୩ ପୋଲିସ କର୍ମଚାରୀ ନିଲମ୍ବିତ। ବୌଦ୍ଧ ବଘିଆପଡା ଫାଣ୍ଡି ଅଧିକାରୀ ସମେତ ୨ କନଷ୍ଟେବଲ ନିଲମ୍ବିତ ହୋଇଛନ୍ତି। ଗଞ୍ଜେଇ କାରବାର ସମ୍ପୃକ୍ତି ଅଭିଯୋଗରେ ଫାଣ୍ଡି ଅଧିକାରୀ ସନାତନ ପ୍ରଧାନ, କନଷ୍ଟେବଲ ସଞ୍ଜୀବ ପ୍ରଧାନ ଓ କେଶବ ପ୍ରଧାନ ନିଲମ୍ବିତ କରାଯାଇଛି। ଏମାନଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା। ଗତ 16 ତାରିଖରେ ଜଣେ ଗଞ୍ଜେଇ ବେପାରୀକୁ ଏକ ବାଇକ୍ ସହ 16 କିଲୋ ଗଞ୍ଜେଇ ଧରିଥିଲେ। ଆସାମୀକୁ ଛାଡ଼ିବା ସହ ଗଞ୍ଜେଇ ନିଜ ସରକାରୀ କ୍ୱାର୍ଟରରେ ରଖିଥିଲେ। ଏହା ଜଣାପଡ଼ିବା ପରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବୌଦ୍ଧ ବଘିଆପଡା ଫାଣ୍ଡି ଅଧିକାରୀଙ୍କ ସମେତ ୨ କନଷ୍ଟେବଲ ନିଲମ୍ବିତ ହୋଇଛନ୍ତି। ୩ ପୋଲିସ କର୍ମଚାରୀ ନିଲମ୍ବିତ। ଗଞ୍ଜେଇ କାରବାର ସମ୍ପୃକ୍ତି ଅଭିଯୋଗରେ ଫାଣ୍ଡି ଅଧିକାରୀ ସନାତନ ପ୍ରଧାନ, କନଷ୍ଟେବଲ ଯିଏକି ସଞ୍ଜୀବ ପ୍ରଧାନ ଓ କେଶବ ପ୍ରଧାନ ନିଲମ୍ବିତ କରାଯାଇଛି। ଏମାନଙ୍କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା। ଏମାନଙ୍କ ନାଁରେ ଯେଉଁ ଅଭିଯୋଗ ରହିଛି ନା, ଗତ 16 ତାରିଖରେ ଜଣେ ଗଞ୍ଜେଇ ବେପାରୀ ଧରାପଡ଼ିଥିଲା। ଏ ବେପାରୀଙ୍କ ସହିତ ଏକ ବାଇକ୍, ତା ସହିତ 16 କିଲୋ ଗଞ୍ଜେଇ ମଧ୍ୟ ଧରାଯାଇଥିଲା। କିନ୍ତୁ ଆସାମୀକୁ ଛାଡ଼ିବା ସହ ଗଞ୍ଜେଇକୁ ନେଇ ନିଜର ଯେଉଁ ସରକାରୀ କ୍ୱାର୍ଟର ରହିଛି ସେଠି ରଖିଥିଲେ। ଆଉ ଏ ଘଟଣା ଯେତେବେଳେ କି ଜଣାପଡ଼ିଯାଇଥିଲା, ଏମାନଙ୍କ ବିରୋଧରେ ଏ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଇଛି। ଆଗରୁ କିଛି ଅଭିଯୋଗ ଏମାନଙ୍କ ନାଁରେ ରହିଛି କି, ଏନେଇ ତଦନ୍ତ କରାଯାଉଛି।